ପ୍ୟାରିସରେ ଭାରତକୁ ବଡ଼ ଝଟକା। ମହିଳା କୁସ୍ତିରେ ଧୂଳିସାତ ହୋଇଛି ଭିନେଶ ଫୋଗାଟଙ୍କ ପଦକ ଆଶା। 50 କିଲୋଗ୍ରାମ ମହିଳା କୁସ୍ତିରେ ତିନି ତିନି ଜଣ ଟାଣୁଆ ପ୍ରତିଯୋଗୀଙ୍କୁ ମାତ୍ ଦେଇ ଫାଇନାଲରେ ପ୍ରବେଶ କରିଥିଲେ ଭିନେଶ। ଉଲ୍ଲସିତ ହୋଇଥିଲା ଦେଶ। ହଠାତ୍ ସୂଚନା ମିଳିଲା ଯେ ଅଧିକ ଓଜନ କାରଣରୁ ଭିନେଶଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ତାଙ୍କୁ କୌଣସି ପଦକ ମିଳିବ ନାହିଁ। ଭିନେଶ ଅଯୋଗ୍ୟ ଘୋଷିତ ହୋଇଥିବାରୁ କ୍ରୀଡ଼ାପ୍ରେମୀ ହତାଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିନେଶଙ୍କ ମନୋବଳ ବଢ଼ାଇ ସାନ୍ତ୍ୱନା ଦେଇଛନ୍ତି। ସେ ଭାରତର ଟ୍ରୁ ଚାମ୍ପିୟନ ବୋଲି ପ୍ରଧାନମନ୍ତ୍ରୀ ଏକ୍ସରେ ପୋଷ୍ଟ କରିଛନ୍ତି। ଦୃଢ଼ତାର ସହ ଭିନେଶ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭିନେଶ ଅଯୋଗ୍ୟ ଘୋଷଣା ହେବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଭାରତୀୟ କ୍ରୀଡ଼ାପ୍ରେମୀ ଓ ଅନେକ ପୂର୍ବତନ କ୍ରୀଡ଼ାବିତ୍। ଅଲିମ୍ପିଆନ ଅଭିନବ ବିନ୍ଦ୍ରା ଓ ବିଜେନ୍ଦର କୁମାର ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ଭିନେଶଙ୍କ ପାଇଁ ସାନ୍ତ୍ୱନାର ସୁଅ ଛୁଟିଛି। ଘଟଣା ନେଇ ପ୍ରଧାନମନ୍ତ୍ରୀ କିଛି କରନ୍ତୁ ବୋଲି କେହି କେହି ଅପିଲ କରିଛନ୍ତି। ହଠାତ୍ ଏମିତି କାହିଁକି ହେଲା ବୋଲି ପ୍ରଶ୍ନ କରିଛନ୍ତି। ଓଜନ ସାମାନ୍ୟ ଅଧିକ ହେଲେ କ'ଣ ପ୍ରତିଯୋଗୀଙ୍କୁ ଅଯୋଗ୍ୟ ଘୋଷଣା ଜରୁରୀ କି ବୋଲି ପ୍ରଶ୍ନ କରିଛନ୍ତି ନେଟିଜେନ୍। ଆଉ କିଛି ଅଯୋଗ୍ୟ ଘଟଣାରେ ରାଜନୀତିର ଗନ୍ଧ ବାରିଛନ୍ତି। ଏବେ ଖାଲି ହାତରେ ଫେରିବେ ଭିନେଶ। ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବା ଭାରତର ପାଞ୍ଚ ମହିଳା ପ୍ରତିଯୋଗୀଙ୍କ ମଧ୍ୟରେ ଭିନେଶ ଥିଲେ ଅନ୍ୟତମ। ଗତବର୍ଷ ଭିନେଶ ଭାରତୀୟ କୁସ୍ତି ସଂଘରେ ଯୌନ କେଳେଙ୍କାରୀ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଭାରତୀୟ କୁସ୍ତି ମହାସଂଘର ଅଧ୍ୟକ୍ଷ ଥିବା ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଆସିଥିଲା ଯୌନ ଉତ୍ପୀଡ଼ନ ଅଭିଯୋଗ। ଭିନେଶ ଫୋଗାଟଙ୍କ ସହ ବଜରଙ୍ଗ ପୁନିଆ ଆଉ କିଛି ରେସଲର ରାସ୍ତାକୁ ଓହ୍ଲାଇଥିଲେ। ବ୍ରିଜଭୂଷଣଙ୍କ ବିରୋଧରେ ଦାବି କରିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସରକାରୀ ଉଦାସୀନତା ପ୍ରତିବାଦରେ ଖେଳରତ୍ନ ଓ ଅର୍ଜୁନ ପୁରସ୍କାରକୁ ଦିଲ୍ଲୀ ଫୁଟପାଥରେ ରଖିଦେଇଥିଲେ ବଜରଙ୍ଗ ପୁନିଆ ଓ ଭିନେଶ ଫୋଗାଟ। ପରେ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଇସ୍ତଫା ଦେଇଥିଲେ ବ୍ରିଜଭୂଷଣ। ଭିନେଶ ଫୋଗାଟ ଭାରତର ସଫଳ ମହିଳା ରେସଲରଙ୍କ ମଧ୍ୟରୁ ଜଣେ। ବିଶ୍ୱ କୁସ୍ତି ଚାମ୍ପିଅନସିପ୍ରେ ବ୍ରୋଞ୍ଜ ସମେତ ରାଜ୍ୟଗୋଷ୍ଠୀ ଏସିଆନ୍ ଗେମ୍ସ ଓ ଏସିଆନ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭିନେଶ। ଦୁର୍ଭାଗ୍ୟ ଯେ ତିନୋଟି ଅଲିମ୍ପିକ୍ସରେ ଭାଗ ନେଇଥିଲେ ମଧ୍ୟ ପଦକ ଜିତିପାରିନାହାନ୍ତି ଭିନେଶ। 2016 ରିଓ ଅଲିମ୍ପିକ୍ସରେ 48 କିଲୋ ବର୍ଗରେ ଭାଗ ନେଇଥିଲେ ଭିନେଶ। ଆହତ ଯୋଗୁଁ କ୍ୱାର୍ଟର ଫାଇନାଲରୁ ଓହରି ଯାଇଥିଲେ। 2020 ଟୋକିଓ ଅଲିମ୍ପିକ୍ସରେ 53 କିଲୋଗ୍ରାମ ବର୍ଗରେ ଭାଗ ନେଇ କ୍ୱାର୍ଟର ଫାଇନାଲରୁ ବିଦାୟ ନେଇଥିଲେ ଭିନେଶ। ଆଉ ଏଥର ଅଯୋଗ୍ୟ ଘୋଷିତ ହେଲେ। ଅଲିମ୍ପିକ୍ସ ଭିନେଶଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।